ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆପଣମାନଙ୍କ ରାଜେଶ ଆପଣମାନଙ୍କୁ welcome କରୁଛି ଆଜିକାର ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଅଛି ରୁମ୍ରେ। ତ ଚାଲନ୍ତୁ, ଆଜି ମୁଁ ରୋଷେଇ କରୁଛି ଡ୍ରାଏ ଫିସ୍, ମାନେ ଶୁଖିଲା ମାଛକୁ ନେଇକି ଗୋଟେ ରୋଷେଇ କରିବା। କେମିତି କ'ଣ ଶୁଖିଲା ମାଛକୁ ନେଇକି ରୋଷେଇ କରାହେଉଛି, ସେସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। କ'ଣ ରୋଷେଇ କରୁଛି, କେମିତି କରୁଛି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବେ ଏବଂ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ କମେଣ୍ଟରେ ଆପଣଙ୍କର ମତ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଶୁଖିଲା ମାଛ କେମିତି କ'ଣ ରୋଷେଇ କରିବା ତା'ର ପ୍ରୋସେସ୍। ଏଇଥିରେ ଅଛି ମୋର ଶୁଖିଲା ମାଛ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏତିକି ପରିମାଣରେ ଶୁଖିଲା ଚିଙ୍ଗୁଡ଼ି ନେଇଛି, ଆପଣମାନେ ଦେଖିପାରୁଥିବେ ଯେଉଁଟାକି। ଚାଲନ୍ତୁ, ୟାକୁ ପ୍ରଥମେ ଆମେ କିଛି ଟାଇମ୍ ପାଣିରେ ବତୁରାଇ ଦେବା। ତ ସେଥିପାଇଁ ମୁଁ ଗୋଟେ ବାବା ପାଣି ଦେଲା ପରେ ଆମର ଯେଉଁ ଚିଙ୍ଗୁଡ଼ି ଗୁଡ଼ାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ପାଣିରେ ବତୁରେଇକି ରଖିବା, ଯେଉଁଥିପାଇଁ କି ଆମର ହାର୍ଡ଼ ଚିଙ୍ଗୁଡ଼ି ଗୁଡ଼ା ଟିକେ ସଫ୍ଟ ହେଇଯିବେ, ଚିଙ୍ଗୁଡ଼ି ମାଛ ଗୁଡ଼ା ଟିକେ ସଫ୍ଟ ହେଇଯିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ ନେଇଛି ଗୋଟିଏ ପିଆଜ, ଆପଣମାନେ ଦେଖିପାରୁଥିବେ। ଗୋଟିଏ ପିଆଜକୁ ଆମେ ଏହାକୁ ଚାରି ଫାଳ କରିଦେବା। ଫାଳ ଫାଳ କରିଦେଲି। ଦେଖିପାରୁଥିବେ, ମୋର ପିଆଜ ଏଇଭଳିଆ ଫାଳ ଫାଳ ହେଇଗଲା। ତ ବର୍ତ୍ତମାନ ଆମେ ପିଆଜ ଫାଳକୁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ୟାକୁ ଓପେନ୍ କରିବା। ଏଥିରେ ବ୍ଲେଡ଼୍ ଯେଉଁ ଅଛି, ବ୍ଲେଡ଼୍କୁ ରଖିଦେବା ଏମିତି। ବ୍ଲେଡ଼୍ ରଖିଲା ପରେ ଯାହା ପିଆଜ ଅଛି, ପିଆଜକୁ ଦେବା। ପିଆଜ ଦେଇ ସାରିକି ବର୍ତ୍ତମାନ ଲଗେଇକି ଏମିତି ଧରିବା, ଦେନ୍ ଏମିତି ଟାଣିବା। ଆମର ପିଆଜ ପୁରା ଗୁଣ୍ଡ ହେଇଗଲା, ଦେଖିପାରୁଥିବେ। ପୁରା ଛୋଟିଆ ଛୋଟିଆ ଚୁନି ଚୁନି ପିସ୍ ହେଇଗଲା, ଦେଖିପାରୁଥିବେ ଏଇଭଳିଆ। ବର୍ତ୍ତମାନ ପିଆଜକୁ ଆମେ କାଢ଼ିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖିପାରୁଥିବେ, ଏଥିପାଇଁ ମୁଁ ଏଇ ସାଇଜ୍ର 2ଟା ଟମାଟୋ ନେଇଛି। ତ ଏଇ ଟମାଟୋକୁ ବର୍ତ୍ତମାନ ଆମେ କାଟିଦେବା ଚାରି ଫାଳ କରିକି। ଏ ଯେଉଁ ଏଠି ଇଏରେ, ମାନେ ଯେଉଁ ଗ୍ରାଇଣ୍ଡିଙ୍ଗରେ ପକେଇକି ଆମେ ୟାକୁ ବି ମଧ୍ୟ ଛୋଟିଆ ଛୋଟିଆ ପିସ୍ କରିଦେବା। ତ ଚାଲନ୍ତୁ, ପ୍ରଥମେ ବ୍ଲେଡ଼କୁ ରଖିଦେବା। ବ୍ଲେଡ଼ ରଖିଲା ପରେ ଟମାଟୋକୁ ଚାରି ଫାଳ କରିବା। ବର୍ତ୍ତମାନ ଆମେ ଏଇଟା ଲଗେଇଦେବା। ଲଗେଇକି ଏଇଠି ଧରିକି ଏମିତି ଟାଣିବା। ଏଇଟା ହେଲା ଦେଶୀ ଗ୍ରାଇଣ୍ଡର। ଦେଶୀ ଗ୍ରାଇଣ୍ଡରରେ ଟମାଟୋ ପେଷ୍ଟ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଯେଉଁ ମାଛ ଗୁଡ଼ା ବତୁରେଇଥିଲେ, ଅଲମୋଷ୍ଟ ସଫ୍ଟ ହେଇଗଲାଣି। ଏସବୁକୁ ପାଣିରୁ ବାହାର କରିଦେବା। ବର୍ତ୍ତମାନ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ହାଲକା ଏବଂ ଲୁଣ ଟିକେ ଆଡ଼୍ କରିଦେବା ଏବଂ ଲଙ୍କା ଗୁଣ୍ଡ କିଛି ଦେଇକି ଭଲ ଭାବରେ ଗୋଳେଇ ଦେବା। ଏବଂ ସେ ଭିତରେ ଆମ ଚାଲନ୍ତୁ, ଆମେ ଗ୍ୟାସ୍କୁ ଅନ୍ କରି କଢ଼େଇ ବସାଇଦେବା। ଏବଂ ଆମେ ଏବେ କଢ଼େଇ ଗରମ ହେଲା ପରେ ସେଥିରେ ଆମେ ତେଲ ଦେଇଦେବା। ଏବଂ ଏବେ ଆମର ତେଲ ଗରମ ହେଲା ପରେ ଆମେ 2ଟା ଶୁଖିଲା ଲଙ୍କା ନେଇଛେ, ତାକୁ ଭାଙ୍ଗିକି ପକାଇଦେବା। ଏବଂ ଯେଉଁ ପିଆଜକୁ ଆମେ ଇଏ କରିଥିଲେ, ଏବଂ ବର୍ତ୍ତମାନ ପିଆଜ ଟିକେ ନାଲି ହେଇ ଆସିଲା ପରେ ବର୍ତ୍ତମାନ ଆମେ ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ଦେଲା ପରେ ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜିଲା ପରେ ବର୍ତ୍ତମାନ ଯାହା ଚିଙ୍ଗୁଡ଼ି ଥିଲା, ସେ ଚିଙ୍ଗୁଡ଼ିକୁ ପକେଇକି ଚିଙ୍ଗୁଡ଼ିକୁ ମଧ୍ୟ ଭଲ ଭାବରେ ଭାଜିଦେବା। ଏଭଳିଆ ଦେଖନ୍ତୁ, ଚିଙ୍ଗୁଡ଼ିକୁ ଟିକେ ଭଲ ଭାବରେ ଭାଜିଲା ପରେ ବର୍ତ୍ତମାନ ଆମେ ଏଥିରେ ଯେଉଁ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲା ଭିତରେ ଆମେ ଦେଉଛେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ହଳଦୀ ଟିକେ ଦେବା, ଲୁଣ ଦେବା, ତାପରେ କ'ଣ ଏଇଟା ଚିକେନ୍ ମସଲା, ଏସବୁ ମସଲା ଗୁଣ୍ଡ ଯାହା ସବୁ ଦେବା କଥା ଦେଉଛେ ମୁଁ। ତ ମସଲା ଗୁଣ୍ଡ ଦେଲା ପରେ ଭଲ ଭାବରେ ପୁଣି ଥରେ ଗୋଳେଇ ଦେବା। ପାଣି ଯେଉଁ ଟିକେ ବାହାରିଥିଲା, ପାଣି ଶୁଖିଗଲାଣି, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଆମେ ଯେଉଁ ଟମାଟୋକୁ ପ୍ୟୁରି ଭଳିଆ କାଟିଥିଲେ, ସେସବୁକୁ ଏଡ଼୍ କରିଦେଲେ। ତାପରେ ଟିକେ ଲୁଣ ଦେଇକି ବର୍ତ୍ତମାନ ଟମାଟୋକୁ ମାଛ ସହିତ ଭଲ ଭାବରେ ଗୋଳେଇ ଦେବା। ତ ବର୍ତ୍ତମାନ ଏଇ ଟାଇପ୍ର ଦେଖନ୍ତୁ, ଗୋଳା ହେଇଗଲାଣି।
ଆମର ଏଇଭଳିଆ ରୋଷେଇ ଚାଲିଛି। ଗୋଟେ ଲାଇକ୍ ହେଇଯାଉ, ଗୋଟେ ଲାଇକ୍, ଗୋଟେ ଲାଇକ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମର ମାଛଟା ଶୁଖିଗଲାଣି, ଭଜା ଟାଇପ୍ର, ବଟ୍ ଏବେ ସିଝିନି ମାଛଟା। ତ ସେଥିପାଇଁ ଆମେ ସିଝେଇବା ପାଇଁ ଟିକେ ଆମେ ଏଥିରେ ପାଣି ଏଡ଼୍ କରିବା। ପାଣି ଏଡ଼୍ କରିକି କିଛି ସମୟ, କେତେ 5-7 ମିନିଟ୍ ଘୋଡ଼ଣୀ ଦେଇଦେବା ଭଲ ଭାବରେ ସିଝିବା ପାଇଁ, ନହେଲେ ଟିକେ କଞ୍ଚା ଲାଗିବ। ତ ଚାଲନ୍ତୁ, ମୁଁ ପାଣି ଏଡ଼୍ କରିକି 5-7 ମିନିଟ୍ ପାଇଁ ଘୋଡ଼େଇ ଦେଲି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିଦେଲେ। ପାଣି ଆଡ଼୍ କଲା ପରେ ଆଉ 5 ମିନିଟ୍ ପରେ ଆମର ଅଲରେଡ଼ି ହେଇଯିବ। ପାଣିଟା ଶୁଖିଗଲା ମାନେ ଆମର ମାଛ ଭଜାଟା ହେଇଗଲା।
ତ ଚାଲନ୍ତୁ, 5 ମିନିଟ୍ ହେଇଗଲା। ବର୍ତ୍ତମାନ ଘୋଡ଼ଣୀ ଓହ୍ଲେଇକି ଦେଖିଦେବା କ'ଣ ହେଇଛି। ପାଣି ତ ଶୁଖିନି ଏପର୍ଯ୍ୟନ୍ତ, ଦେଖିପାରୁଥିବେ ଆପଣମାନେ। ତ କିଛି ଟାଇମ୍ ଟିକେ ଇଏ କରିକି ପୁଣି ଥରେ 2-4 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ଚାଲନ୍ତୁ, ପୁଣି ଥରେ ଖୋଲିକି ଦେଖିବା। ବର୍ତ୍ତମାନ ପ୍ରାୟ ପାଣି ଶୁଖିଗଲାଣି, ମାଛ ବି ଆମର ହେଇଗଲାଣି, ଯେଉଁ ଚିଙ୍ଗୁଡ଼ି, ଶୁଖିଲା ଚିଙ୍ଗୁଡ଼ି ମାଛ, ଡ୍ରାଏ ଫିସ୍। ତ ଚାଲନ୍ତୁ, ଯାହା ସବୁ ପାଣି ଅଛି।
ମାଛ ଭଜା, ଯେଉଁ ଡ୍ରାଇ ଫିସ୍, ଶୁଖିଲା ମାଛ ଭଜା, ଶୁଖୁଆ ଭଜା ଅଲରେଡ଼ି ଆମର ହେଇ ଆସିଲାଣି। ତ ଚାଲନ୍ତୁ, ଦେଖୁଥିବେ ଏଇ ଟାଇପ୍ର ହେଲାଣି। ଏଥିରୁ ଗୋଟେ ଟେଷ୍ଟ କରି ଦେଖିବା କେମିତି ହେଇଛି। ବଢ଼ିଆ ଲାଗୁଛି। ଖାଲି ଯେଉଁ ଅଛି ପାଣିଟା ଟିକେ ଶୁଖିଗଲା, ଆମର ହେଇଗଲା।
ତ ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଶୁଖୁଆ ଆମର ଭଲ ଭାବରେ ହେଇଗଲାଣି। ଏଇଭଳିଆ ଦେଖନ୍ତୁ, ପାଣି ବି ବର୍ତ୍ତମାନ ଛାଡ଼ିଗଲାଣି, ପୁରା ଡ୍ରାଇ ଟାଇପ୍ର, ଗୋଟେ ଭଜା ଟାଇପ୍ର ହେଇଗଲା। ତ ଚାଲନ୍ତୁ, ଏଥିରେ ଆମେ ଗରମ ମସଲା ଟିକେ ଦେଇଦେବା। ଗରମ ମସଲା ଦେଲା ପରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମର ଚିଙ୍ଗୁଡ଼ି ଶୁଖୁଆ ଭଜା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ, ଆମର ଶୁଖିଲା ମାଛ ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲାଣି, ଶୁଖୁଆ ଚିଙ୍ଗୁଡ଼ି ଯେଉଁଟା। ତ ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିଦେବା ଏବଂ ମୋର ଶୁଖୁଆ ମାଛଟା କେମିତି ଦିଶୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଆମର ପଖାଳ ଭାତକୁ ଏଇଟା ହେଲା ଶୁଖୁଆ ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ଦେଖିପାରୁଥିବେ, ଏମିତି କିଛି ଦିଶୁଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇବି, ଦେନ୍ ତାପରେ ଖାଇଦେବି। ତ ବର୍ତ୍ତମାନ ମୁଁ ଆଜିକାର ଏଇ ଭିଡ଼ିଓକୁ, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ଚାଲନ୍ତୁ, ଖୁବ୍ ଶୀଘ୍ର ଦେଖା ହେବ ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଏମିତି ଭଲ ପାଇବା ଜାରି ରହିଥାଉ। ମୋ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଲାଇକ୍ କରିନାହାନ୍ତି ଯଦି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ କିଛି ଗୋଟେ ଯାହାହେଲେ ବି ଗୋଟେ କିଛି ଗୋଟେ ଲେଖିଦିଅନ୍ତୁ ଯେଉଁ। ତ ଧନ୍ୟବାଦ ସାଙ୍ଗମାନେ ଏପର୍ଯ୍ୟନ୍ତ ଦେଖିଥିବାରୁ। ତ ରହୁଛି, ଖୁବ୍ ଶୀଘ୍ର ଦେଖା ହେବ ଏକ ନୂତନ ଭିଡ଼ିଓରେ ନୂତନ କଣ୍ଟେଣ୍ଟ ସହିତ, ନୂଆ କିଛି ଜିନିଷ ନେଇକି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।